ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଆମ ଘର, ମାନେ ମୋ ବାବାଙ୍କ ଘର। ମୁଁ ବର୍ତ୍ତମାନ ବାହାରେ ଅଛି, ତ ବାହାର ଭିୟୁଟା ଦେଖିଦିଅନ୍ତୁ। ତ ଏଇଟା ଆମର ଗାଡ଼ି ରଖାହେଉଛି, ଆମର କାର୍ ଆଉ ସ୍କୁଟି ସବୁ ରଖାହେଉଛି। ଖରା। ଏବେ ଯିବା ଭିତରକୁ। ଏଇଟା ଆମର ସିଡ଼ି ରୁମ୍ଟା। ତ ସିଡ଼ି ରୁମ୍ରେ ହଜବେଣ୍ଡଙ୍କ ଗାଡ଼ି ରହିଛି ଆଉ ରାତି ହେଲେ ସ୍କୁଟି ବି ରହୁଛି। ଦିନ ସାରା ବାହାରେ ହିଁ ଥାଉଛି, ରାତି ହେଲେ ସ୍କୁଟି ରହୁଛି ଭିତରେ। ଏବେ ଯିବା ଘର ଭିତରକୁ। ଏଇଟା ଆମର ଫାଷ୍ଟ ରୁମ୍, ଲିଭିଂ ରୁମ୍ଟା। ଫାଷ୍ଟ ରୁମ୍ ପରେ ମୋର ବେଡ଼ରୁମ୍ ଆସିବ। ତ ଏଇଟା ମୋର ବେଡ଼ରୁମ୍ଟା। ତାପରେ ଏଇଟା ଆମର ପୂଜା ରୁମ୍ଟା। ପୂଜା ରୁମ୍ ପାଖରେ ହିଁ ଡାଇନିଂ ହଲ୍ଟା। ଡାଇନିଂ ରୁମ୍ ପରେ ଆସୁଛି ଆମର କିଚେନ୍ ରୁମ୍। ଦେଖନ୍ତୁ, ଆମର ଛୋଟିଆ ଆଣ୍ଡ ସୁନ୍ଦର କିଚେନ୍ ରୁମ୍।
ବାସନ ଷ୍ଟାଣ୍ଡ ରଖାହେଇଛି। ତାପରେ ଏଇଠି ବାଥରୁମ୍, ଲାଟ୍ରିନ୍ ଏସବୁ ଅଛି। ଏଇଟା ହେଉଛି ସାନ ଭଉଣୀର ରୁମ୍ଟା। ତ ସିଏ ତ ଏବେ ନାହିଁ, ତା ମ୍ୟାରେଜ୍ ପରେ ସିଏ ଏବେ ବାହାରେ ରହୁଛି। ତ ସେଥିପାଇଁ ଏ ରୁମ୍ଟା ଟିକେ ଷ୍ଟୋର୍ ରୁମ୍ ଟାଇପ୍ର କରାହେଇଯାଇଛି। କ'ଣ କ'ଣ ବୋଉ ରଖିଦେଇଛନ୍ତି, ଚାଉଳ, ଡାଲି ଏସବୁ କିଛି ରଖାହେଇଛି। ଆଉ ଏଇଠି ବୋଉର ଡେଲି ୟୁଜ୍ ଶାଢ଼ୀ, ବାବାଙ୍କର, ମୋର, ଝିଅର, ସମସ୍ତଙ୍କର ଦେଇ କପଡ଼ା ସବୁ ରଖାହେଇଛି। ଲାଷ୍ଟ ରୁମ୍ଟା ପୁରା ଷ୍ଟୋର୍ ରୁମ୍ କରାହେଇଛି। ଏ ତିନିଟା ପେଢ଼ି ମୋର, ତ ବୋଉଙ୍କର ବି ପେଢ଼ି ଅଛି। ଆଉ ଏଇଟା ହେଉଛି ବିରି ବଟା ମେସିନ୍ଟା। ଆଉ ଏଇଟା ମାଣ୍ଡିଆ, ଗହମ, ଚାଉଳ ମେସିନ୍ଟା, ଚାଉଳ ପେଢ଼ା ହେଉଛି ମେସିନ୍ଟା। ତାପରେ ଏଇଟା ବାହାରଟା, ବାହାର ବାରିକାନି ଗୋଟେ ସିଡ଼ି ଅଛି ଆମେ ଲୁଗାପଟା ଶୁଖେଇବା ପାଇଁ। ଦାଣ୍ଡ କାନି ଗୋଟେ ସିଡ଼ି ଅଛି, ସେଇଟା ଆମର ରେଣ୍ଟ ଦିଆହେଇଛି, ତ ସେ ରେଣ୍ଟ ମାନେ ଲୋକ ଯିବା ଆସିବା କରୁଛନ୍ତି। ଆଉ ଏଇଟା ବାରିକାନି ଆମର ଆମେ ଯିବା ଆସିବା କରୁଛୁ। ଆଉ ଏଇଠି ଆମର ବୃନ୍ଦାବତୀ ମା ଅଛନ୍ତି, ବୋଉ ପୂଜା କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବର୍ କରନ୍ତୁ ଆଉ ମୋ ବ୍ଲଗ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।